ଆଜି ସନ୍ଧ୍ୟା ସମୟରେ ରାୟଗଡ଼ା ସ୍ଥାନୀୟ ନେହେରୁ ନଗର ପ୍ରଥମ ଲାଇନ୍ କଲେଜ ରୋଡର ମାଝୀଗୌରୀ ମଣ୍ଡପ ସମ୍ମୁଖରେ କଳିଙ୍ଗ ବୈଶ୍ୟ ସମାଜର ପଞ୍ଚମଖେଶ୍ୱର ପୁଷ୍ଟି ତରଫରୁ ନନ୍ଦ ଉତ୍ସବର ଆୟୋଜନ ହୋଇଥିଲା। ଏହି ନନ୍ଦ ଉତ୍ସବରେ ଦହି ହାଣ୍ଡି 18 ଫୁଟ ଉଚ୍ଚରେ ରଖାଯାଇଥିଲା। ଯେଉଁ ବ୍ୟକ୍ତି ବା ଉକ୍ତ ଦହି ହାଣ୍ଡି ଫଟେଇବ, ତାକୁ ଟଙ୍କା ଆକାରରେ ପୁରସ୍କାର ବିତରଣ କରାଯିବ ବୋଲି ସୂଚନା ଦିଆଯାଇଥିଲା। ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଏବଂ ପ୍ରତିଯୋଗିତା ବିଜୟ ଲାଭ କରିଥିବା ବ୍ୟକ୍ତିଙ୍କୁ ପ୍ରଥମ ପୁରସ୍କାର ଟଙ୍କା 500 ଟଙ୍କା, ଦ୍ୱିତୀୟ ପୁରସ୍କାର ଟଙ୍କା 1000, ତୃତୀୟ ପୁରସ୍କାର ଟଙ୍କା 1500 କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଥିଲା। ଖେଳ ବହୁତ ରୋମାଞ୍ଚକର ମୋଡ଼ ସୃଷ୍ଟି କରିଥିଲା। ବହୁ ସଂଖ୍ୟାରେ ଖେଳାଳିମାନେ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଶ୍ରୀ ପେଦିନା ଆନନ୍ଦ, ବୈଶ୍ୟ ସଂଘର ସଭାପତି ନାରିନ କୁନ୍ଦନନ୍ଦନ, ଓଡି ଶ୍ରୀନୁ, କରୁଣା ବାବୁ, କିନ୍ତାଳି ଅମରନାଥ ବାବୁ, ଅନ୍ୟ ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ସର୍ବଶେଷରେ ପ୍ରତିଯୋଗିତା କରିଥିବା ଖେଳାଳିମାନଙ୍କ ମଧ୍ୟରୁ ବିଜୟ ହୋଇଥିବା ପ୍ରଥମ 500 ଟଙ୍କା ଓ ଦ୍ୱିତୀୟ ପୁରସ୍କାର 1000 ଟଙ୍କା ସିଏଚ୍ ଦିଲୀପଙ୍କୁ ପ୍ରଦାନ କରାଯାଇଥିଲା ଓ ତୃତୀୟ ପୁରସ୍କାର ରାମକୃଷ୍ଣଙ୍କୁ 1500 ଟଙ୍କା ପ୍ରଦାନ କରାଯାଇଥିଲା। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।